ବାବା କରୋନା ହେଇଛି, ଆମେ ତା ସହିତ ମିଶିବାନି। ବୋଉ ମୋତେ ପରା କହୁଥିଲା ତା ଦେଲେ ମିଶିବନି ବୋଲି, ଆଉ ମୋ ବୋଉ ମୋତେ ବାଡ଼ଉଛି, ଆଉ ତା ଦେଲେ କି ମିଶିବନି।
ଓ ବଞ୍ଚି ଜେଜ କି?
ହୁଁ।
ଏ ବଇଁଶୀ କ'ଣ କରୋନା ହେଇଛି ବୋଲି କହୁଛନ୍ତି?
ହଁ, କହୁଥିଲେ ତ, ମୁଁ ବି ସେୟା ଶୁଣୁଥିଲି। ଆଉ କଣ ଜ୍ୱର ହେଉଥିଲା, 3-4 ଦିନ ହେଲା ଜ୍ୱର ହେଉଛି। ଲୋକ ବି ଏଠି ସେଠି କ'ଣ କଥାବାର୍ତ୍ତା ସବୁ ଆଲୋଚନା କରୁଥିଲେ, ଯାଇକି ବାହାରେ ପଚାରିବା କ'ଣ ହେଇଛି ନ ହେଇଛି, ଏମିତି କହୁଥିଲେ ତ।
କଣ ହେ ଖାଇଯାଇନି 200 ଘର ବସ୍ତି, ତାକୁ ବାସନ୍ଦ କରି ଛାଡ଼ିଦେବା ସବୁ।
ଏ ଅକ୍ଷୟ, ବଇଁଶୀ କ'ଣ କରୋନା ହେଇଛି ଲୋକ କହୁଛନ୍ତି ରେ।
ହଁ ଦାଦା, ମୁଁ ବି ଶୁଣିଛି ବା, ଗାଁରେ ସବୁ ଏଠି ସେଠି ଲୋକ ସବୁ କଥାବାର୍ତ୍ତା ହଉଛନ୍ତି ସେ ବଇଁଶୀକି କରୋନା ହେଇଯାଇଛି ବୋଲି।
ମୁଁ ବି 4-5 ଦିନ ହେଲା ବି ଶୁଣୁଛି ବଇଁଶୀକି କରୋନା ହେଇଛି ବୋଲି।
ଆଉ ସକାଳ ପରେ ତା ସ୍ତ୍ରୀ ଗାଧଉଥିଲା ଯାଇକି କହିବାରୁ ସେ ମଝିରେ ଭୀଷଣ ଗହଳି କଲା।
କ'ଣ ପାଇଁ ଝଗଡ଼ା କଲା? ଆରେ ତାକୁ କରୋନା ହେଇଛି, ସେ ଘର ଭିତରେ ରହିବା କଥା। ତାଙ୍କ ମନଟା ସେ ମନ ଇଚ୍ଛା ଆସିକି ଗୋଟେ ଇଏ କରୁଛନ୍ତି।
ନା, ଏରା ଗାଁରେ ଗୋଟେ ବିଚାର କର, ଆଜି ଘଣ୍ଟ ବାଡ଼।
ଘଣ୍ଟ ବାଡ଼େ କଣ, ଚାଲ ଚାଲ ସମସ୍ତେ ମିଶିକି ଯିବା, ତା ଘରେ ଲୁହା କଣ୍ଟା ବାଡ଼େଇକି ସିଲ୍ କରିଦେବା।
ଯାହା ସେଇଆ କର, ଆଉ ନହେଲେ ହବନି ତାକୁ, ନହେଲେ କାମ ହବନି। ସେ ମନ ଇଚ୍ଛା କାହାକୁ ଗୋଟେ ମାନୁନି, ଗୋଟେ ତା ମନ ଇଚ୍ଛା ଗୋଟେ କାମ କରୁଛି।
ଆଉ ସନ୍ଧ୍ୟାବେଳେ ଯାଇକି ଗାଁରେ ଘଣ୍ଟ ବାଡ଼ିକି
ଘଣ୍ଟା ବାଡ଼ା ଅଛି, ଯାହା ଯାହା
ବଡ଼ ବଡ଼ ଲୋକଙ୍କୁ ଜଣେଇବା।
କ'ଣ ହେଇଛି? କ'ଣ କାହା ନାଁରେ ଘଣ୍ଟ ବାଡ଼ିବ? କ'ଣ ହେଇଛି?
ହଁ, ହେଇଛି କ'ଣ, ତାକୁ ସେ ମଇଁଷିଟାକୁ ଜ୍ୱର ହଉଛି, କରୋନା ହେଇଛି ବୋଲି ସମସ୍ତେ କହୁଛନ୍ତି, ସମସ୍ତେ ଟୁକୁଟା କରି କଥା।
ଆମ ବଇଁଶୀ ଦାଦାକୁ?
ହଁ।
ମୁଁ ତ 4 ଦିନ ଥରେ ଶୁଣିଥିଲି ତାକୁ ଜ୍ୱର ହେଇଛି ବୋଲି।
ଜ୍ୱର ହେଇଛି।
କିନ୍ତୁ କରୋନା ହେଇଛି ବୋଲି
ଜ୍ୱର ହେଇନି, ତାକୁ କରୋନା ହେଇଛି।
କରୋନା ହେଇଛି ବୋଲି ଆପଣ କେମିତି ଜାଣିଲେ?
କେମିତି ଜାଣିଲେ?
ଟେଷ୍ଟ କରିନାହିଁ।
ଲକ୍ଷଣ ଗୁଡ଼ା କହୁଛି ତାକୁ କରୋନା ହେଇଛି ବୋଲି। କରୋନା ହେଇଛି କ'ଣ? ସେ କ'ଣ ଆମ ଗାଁଟାକୁ ଭସେଇବ?
ଆରେ ତାକୁ ଜ୍ୱର ହଉଛି, ମୁଣ୍ଡ ବୁଲେଇ ହଉଛି, ଆଉ ଖାସ ବି ହଉଛି ତାକୁ ବି। ସେ କହୁଛି ଦୁର୍ବଳିଆ। ଆମେ ସବୁ ଏରା ସବୁ ଶିକ୍ଷରେ ଶୁଣିଲୁ ପିଲାମାନଙ୍କଠୁ।
ଏସବୁ ଗୋଟେ କରୋନାର ଲକ୍ଷଣ, କିନ୍ତୁ ଯୋଉ ପର୍ଯ୍ୟନ୍ତ ସେ ଟେଷ୍ଟ କରିନାହାନ୍ତି, ତାଙ୍କ ରିପୋର୍ଟ ଆସିଲେ ଆମେ ସେ ପର୍ଯ୍ୟନ୍ତ କହିପାରିବା ନା ତାଙ୍କୁ କରୋନା ହେଇଛି।
ବେଶୀ ତୁ ଶିକ୍ଷିତ ଦେଖାନା ହେଲା, ଶିକ୍ଷିତ ଆମେ ଜାଣିଛୁ। ତୁ କ'ଣ ଭାବୁଛୁ ତୁ ବାହାରେ ରହିଛୁ ବୋଲି ତୁ ଏକୁଟିଆ ଶିକ୍ଷିତ? ଆମେ ଗାଁରେ ରହିଛୁ ବୋଲି ଆମେ କିଛି ଜାଣିନୁ?
ହଉ, ଆପଣମାନଙ୍କର ମନରେ ଯଦି ଦ୍ୱନ୍ଦ୍ୱ ରହୁଛି, ଆମର ଆଶା ଦିଦି ଆସୁଛନ୍ତି, ତାଙ୍କ ସହିତ କଥା ହେଇଯିବା।
ଚାଲ ଚାଲ ଚାଲ, ଡାକିବା ଚାଲ।
ଦିଦି, ଟିକେ ଶୁଣନ୍ତୁ। ଆମ ଗାଁରେ ବହୁତ ଦାଦାକୁ ଜ୍ୱର ହେଇଛି 4 ଦିନ ହେଲା, କିନ୍ତୁ ଲୋକଙ୍କ ଦ୍ୱନ୍ଦ୍ୱ ରହୁଛି ସବୁ କରୋନା ହେଇଛି। ଚାଲନ୍ତୁ ତାଙ୍କ ଘରେ ଟିକେ
ଆସିଲେ ଯିବା, ଦେଖିବା ତାଙ୍କୁ କ'ଣ ହେଇଛି।
ଚାଲ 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 ଚାଲ।
ବଇଁଶାଦା, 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 ଟିକେ ବାହାରକୁ ଆସ। ଦାଦା ଆସ। ଆମେ କଣ ଶୁଣୁଛୁ ଆପଣଙ୍କ ଦେହ ଖରାପ ରହୁଛି। ଆମ ଆଶା ଦିଦି ଆସିଛନ୍ତି, ତାଙ୍କ ସହିତ କଥା ହେଇଯାନ୍ତୁ।
ଆସନ୍ତୁ ଆସନ୍ତୁ ଏଠି।
କଣ ହେଇଛି ଦାଦା? କୁହ, ଆଶା ଦିଦିଙ୍କୁ କୁହ କଣ?
ମଉସା, ଆପଣଙ୍କର ହେଇଛି କଣ?
ମତେ 5-6 ଦିନ ହେଲା ଜ୍ୱର ହେଉଛି, ମତେ ଥଣ୍ଡା ହେଉଛି, କାଶ ହେଉଛି, ଛିଙ୍କ ହେଉଛି, ମୁଣ୍ଡ ବିନ୍ଧୁଛି। ଗାଁ ଲୋକମାନେ କହୁଛନ୍ତି ମତେ କରୋନା ହେଇଯାଇଛି ବୋଲି।
ଚିକିତ୍ସା କରିବା ପାଇଁ କୋଉଠିକି ଗଲେଣି?
ନାଇଁ, ମୁଁ ଯାଇନି କୁଆଡ଼େ। ଗଲେ କହୁଛନ୍ତି ସିଆଡ଼େ ପୋଡ଼ି ଦଉଛନ୍ତି ମାରି ଦେଇକି। ମୁଁ ଭୟରେ ଯାଉନି। ମତେ ଗାଁ ଲୋକ କରୋନା କହିବା ଯୋଗୁଁ ଆମ ଘର ଲୋକ ବି ଦାଣ୍ଡକୁ ଯାଉନାହାନ୍ତି। କହୁଛନ୍ତି ଆମ ଦୁଆରେ କଣ୍ଟା ବୁଝୁଛି, ଆମ ଦୋକାନ ବନ୍ଦ, ଆମେ ଖାଇପାରୁନୁ ଠିକ ଭଲ କର।
କିଏ କହିଲା ଆପଣଙ୍କୁ?
ଗାଁ ଲୋକମାନେ ମତେ କହୁଛନ୍ତି ଏକା କରିବେ, କହୁଛନ୍ତି ତାକୁ ନିଆଁ ପାଣି ବନ୍ଦ, ତା ଦୁଆରେ କଣ୍ଟା ବୁଝି ତାକୁ ଏମିତି କହିକି ମତେ
କିଏ କହିଲା ଆପଣଙ୍କୁ ସବୁ ଜ୍ୱର କରୋନା ବୋଲି?
ଗାଁ ଲୋକ କହୁଛନ୍ତି। ଗାଁ ଲୋକମାନେ କହିକି ମତେ ମୋ ଦୁଆରେ କଣ୍ଟା ବି ଦେବେ, ମୁଁ ମାର କଲେ ତୁ ମାନୁନୁ, ତୁ ଯାଉନୁ, ମତେ ଏମିତି କହିକି ସବୁ ବନ୍ଦ
ରୋଗର ସବୁଠାରୁ ବଡ କାରଣ ହଉଛି ଭୟ, ଏଇଟା ଜାଣିଛନ୍ତି ତ?
ମତେ ଗାଁ ଲୋକମାନେ ସବୁ ଭୟ କରେଇ ଦଉଛନ୍ତି। ମୁଁ
ଭୟ କରିବାରୁ ଜମାରୁ ନାହିଁ, କାହିଁକି ନା ସରକାରଙ୍କ ତରଫରୁ ଏବେ ସିସିଟିଭି କ୍ୟାମେରାର ବ୍ୟବସ୍ଥା ବି କରାଯାଇଛି। ଏଥିରେ ଡରିବାର କିଛି ବି ନାହିଁ।
କଣ କରିବି କହୁଛନ୍ତି?
ଚାଲନ୍ତୁ ଚାଲନ୍ତୁ, ହସ୍ପିଟାଲ ଯିବା।
ନାଇଁ ଦାଦା, ଆପଣ ଡରନ୍ତୁନି, ଆମେ ଯିବା ହସ୍ପିଟାଲ ଯିବା, ସେଠି ବହୁତ ଭଲସେ ଟ୍ରିଟମେଣ୍ଟ ହେଉଛି। ଆପଣ ଡରନ୍ତୁ।
ମୁଁ ଭଲ ଏଇଠି ମରିବି, ମୁଁ ଯିବିନି ସିଆଡ଼େ ମୋର।
କିଛି ହବନି, ଆପଣ ବିଲକୁଲ ବି ଡରନ୍ତୁନି, ଚାଲନ୍ତୁ ଆମ ସାଙ୍ଗରେ ହସ୍ପିଟାଲ ଯିବା।
ବ୍ୟସ୍ତ ହୁଅନ୍ତୁନି ଦାଦା।
ଆମେ ଟେଷ୍ଟ କଲା ପରେ ହିଁ ଜାଣିପାରିବେ ଯେ ଆପଣଙ୍କର କଣ ହେଇଛି। ଆପଣ ଯଦି ଡରିକି ଯିବେନି ତାହେଲେ କେମିତି ହବ?
ଆପଣ ଏମିତି ଘରେ ବସିକି ଜ୍ୱରରେ ଏମିତି ପଡ଼ିବା ଅପେକ୍ଷା ଆପଣଙ୍କୁ ଭଲ ଲାଗୁଛି? ଆପଣଙ୍କୁ ଏମିତି ଏତେ କଷ୍ଟ ପାଉଛନ୍ତି?
କେମିତି ଯିବି?
ଆମେ ଆମ୍ବୁଲାନ୍ସର ବ୍ୟବସ୍ଥା କରିବୁ, ଆପଣ ଆମ୍ବୁଲାନ୍ସ ମାଧ୍ୟମରେ ଯାଇପାରିବେ।
ଡରନ୍ତୁନି ଦାଦା, ଦିଦି ଆମ୍ବୁଲାନ୍ସ ଡକେଇବେ, ଆମେ ଆମ୍ବୁଲାନ୍ସରେ ଯିବେ, କିଛି ଅସୁବିଧା ହେବନି, ଡରନ୍ତୁନି ଆପଣ।
ଡରିବାର ବିଲକୁଲ ବି ନାହିଁ। ଆମେ ଟେଷ୍ଟ କରିବା, ପ୍ରପର କେୟାର ନେବେ ଆପଣଙ୍କର ହସ୍ପିଟାଲରେ ଏବଂ ମେଡିସିନ ବି ଦିଆଯିବ, ଆପଣ ଭଲ ହେଇପାରିବେ।
ଦାଦା, ଡରନ୍ତୁନି, ଆମର ଦିଦି ଆମ୍ବୁଲାନ୍ସ ମଗେଇବେ, ଆମେ ଆମ୍ବୁଲାନ୍ସରେ ଯିବା ହସ୍ପିଟାଲ, କିଛି ଅସୁବିଧା ନାହିଁ।
ଆସନ୍ତୁ, ଆସନ୍ତୁ, ଯିବା ଆମେ ହସ୍ପିଟାଲ, ଆସନ୍ତୁ।
ଆରେ ଏଇ ଦେଖ, ବଇଁଶୀ ଦାଦା ଆସିଲେ। ଦାଦା, ଆସନ୍ତୁ। ଆଉ କେବେ କଣ ଫେରିଲେ ହସ୍ପିଟାଲ?
ମୁଁ ଆଜି ତ ଫେରିଲି।
ଏବେ ସମ୍ପୂର୍ଣ୍ଣ ସୁସ୍ଥ?
ସମ୍ପୂର୍ଣ୍ଣ ସୁସ୍ଥ। ମୋତେ ଯଦି ତୁ ନ କହିଥାନ୍ତୁ, ମୁଁ ତୋ କଥାରେ ନ ଶୁଣିଥାନ୍ତି, ମୁଁ ବହୁତ ହଇରାଣ ହେଇଥାନ୍ତି, ମୋ ପରିବାର ବି ହଇରାଣ ହେଇଥାନ୍ତା। ଏବେ ଗଲୁ, ମୋତେ ନେଲେ ଆମ୍ବୁଲାନ୍ସରେ, ସେଠି ମାଗଣାରେ ସବୁ ଚିକିତ୍ସା କଲେ ମୋତେ, ପୁଣି ଆମ୍ବୁଲାନ୍ସରେ ଘରେ ଆଣିକି ଛାଡ଼ିଲେ। ମୁଁ ଯଦି ନ ଯାଇଥାନ୍ତି, ମୋ ପରିବାରଟା ହଇରାଣ ହେଇଥାନ୍ତା, ମୁଁ ବି ନିଜେ ହଇରାଣ ହେଇଥାନ୍ତି। ଏ ଲୋକଙ୍କ ଅନ୍ଧ କଥାରେ ପଡ଼ିକି ମୁଁ ବି କରୋନା କରୋନା କହିକି ଡେଉଁଥିଲି। ମୋତେ କରୋନା ଫରୋନା କିଛି ନାହିଁ, ଜ୍ୱର ହେଇଥିଲା, ମେଡ଼ିସିନ ଖାଇଲି, ଇଞ୍ଜେକ୍ସନ ଦେଲି, ସବୁ ପ୍ରକାର ମୋତେ ବ୍ୟବସ୍ଥା କଲେ। ମୁଁ ମୋ ଘରେ ଆସିକି ଭଲରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲରେ ରହିଛି, କିଛି
ମନରେ ଏବେ ସବୁ ଡର ଏବେ ଦୂରେଇ ହେଇଗଲା ମନରୁ। ଏବେ ଦେଖନ୍ତୁ ଦାଦା, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇକି ଆପଣ
ମୁଁ ସମ୍ପୂର୍ଣ୍ଣ ଭଲ ଅଛି, ସମ୍ପୂର୍ଣ୍ଣ ଭଲ ଅଛି।
ଭଲ ଅଛ ତ ଏବେ?
ସମ୍ପୂର୍ଣ୍ଣ।
ହଉ, ଯାହା ହେଲା ହେଲା, ଆମର ଆମେ ଜାଣିପାରିନଥିଲୁ ଏମିତି ସବୁ ଇଏ ହେଇଥିଲା ବୋଲି, ଆମେ ଭାବିଥିଲୁ କରୋନା ହେଇଗଲା ବୋଲି। ଯାହା ହଉ, ସୁସ୍ଥ ହେଇକି ଆସିଲ, ସେଇଟା ବହୁତ ଭଲ କଥା। ଭଗବାନଙ୍କର ଆଶୀର୍ବାଦ ତୁମ ପ୍ରତି ରହିଲା। ଆମେ ଏଥର ମାନିବୁ, ଏଥର ଇଏ କରିକି ଯାହାକୁ ଯାହା ଜ୍ୱର ଫର ହେବ, ଆମେ ସାଙ୍ଗେ ସାଙ୍ଗେ ଯାଇକି ଆସେଇ ଦୁଇ ଜଣଙ୍କୁ, ନହେଲେ ହସ୍ପିଟାଲ ଯିବୁ ଆଉ। ହେଲା, ଠିକ୍ ଅଛି।
ଆଉ ଲୋକମାନଙ୍କୁ କହ, ଏମିତି ଆଉ ଗାଁରେ କଥାବାର୍ତ୍ତା ହେବେନି।
ନିଶ୍ଚିତ।
ସମସ୍ତଙ୍କୁ କହିକି ବୁଝେଇବା ଦରକାର, ସମସ୍ତେ ଜାଣିବା ଦରକାର।
ଠିକ୍ ଅଛି। ଆମେ ସମସ୍ତଙ୍କୁ ଆମେ କହିଦେବୁ ଇଏ କରିକି, କିଛି ଇଏ ନାହିଁ।
ଅନ୍ଧ ଭଳିଆ ରହିଲେ ନୁହଁ। ଏବେ ମୁଁ ଗଲି, ମୋ ଆଖି ଫିଟିଲା, ମୁଁ ସବୁ ଜାଣିଲି। କିନ୍ତୁ ସମସ୍ତଙ୍କୁ ଏ କଥାଟା କହିବା ଦରକାର।
ନିଶ୍ଚିତ।
ଆପଣମାନେ ଦେଖିଲେ ତ କୋଉଭଳି ଭାବରେ ବଇଁଶୀ ମଉସା ଚିକିତ୍ସିତ ହେଇକି ସୁସ୍ଥରେ ଘରକୁ ଫେରିଛନ୍ତି। ତେଣୁ ଆପଣମାନଙ୍କର ଡରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣମାନେ କୌଣସି ଅସୁସ୍ଥତା କିମ୍ବା ଜ୍ୱର କିମ୍ବା ଅନ୍ୟ କୌଣସି ଦେହ ଖରାପର ଅନୁଭବ କରୁଛନ୍ତି, ତାହେଲେ ଆପଣମାନେ ହସ୍ପିଟାଲ ଯାଆନ୍ତୁ ଏବଂ ଚିକିତ୍ସିତ ହୁଅନ୍ତୁ। ଆପଣ ଚିକିତ୍ସା ମାଧ୍ୟମରେ ସମ୍ପୂର୍ଣ୍ଣ ଭଲ ହୋଇପାରିବେ। ସେଠାରେ ସରକାରଙ୍କ ଦ୍ୱାରା ସବୁ ପ୍ରକାରର ମାଗଣାରେ ଚିକିତ୍ସା ଯୋଗାଇ ଦିଆଯାଉଛି। ତେଣୁ ମୁଁ ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ରୋଗୀ ପ୍ରତି ଏଇଭଳିଆ ଅମାନବିକତା ଆଚରଣ କରନ୍ତୁ ନାହିଁ ଏବଂ ଆପଣମାନେ ରୋଗୀଙ୍କୁ ସହଯୋଗର ହାତ ବଢ଼ାନ୍ତୁ ଏବଂ ପ୍ରତ୍ୟେକ ଗ୍ରାମର ଆଶା ଦିଦିମାନଙ୍କୁ ଜଣାନ୍ତୁ, ତାଙ୍କ ମାଧ୍ୟମରେ ହସ୍ପିଟାଲକୁ ନେଇଯାଆନ୍ତୁ। ତେଣୁ ମୁଁ ଅନୁରୋଧ କରୁଛି, ଆପଣମାନେ ରୋଗକୁ ଘୃଣା କରନ୍ତୁ, କିନ୍ତୁ ରୋଗୀକୁ ନୁହେଁ।